ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ସାଇନ୍ସର ଟପ୍ 40 MCQs ଆଲୋଚନା କରିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆଗାମୀ ସମସ୍ତ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ, ଯେମିତିକି ଓଡ଼ିଶା ପୋଲିସ ହେଲା, RI ହେଲା, ଅମିନ ହେଲା, PO ହେଲା, OSSC ହେଲା, OSSSC ହେଲା, OPSC ହେଲା, ରେଲୱେ ହେଲା ଏବଂ ସମସ୍ତ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି କମ୍ପ୍ଲିଟଲି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହାର PDF ପାଇବା ପାଇଁ ଯଦି ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ, ବଳର SI ଏକକ କ'ଣ? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ନ୍ୟୁଟନ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ପୃଥିବୀର ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ କେଉଁ ଗ୍ୟାସ୍ ରହିଛି? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ନାଇଟ୍ରୋଜେନ୍। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ସୂର୍ଯ୍ୟ କିରଣ ଦ୍ୱାରା ଚର୍ମରେ କେଉଁ ଭିଟାମିନ୍ ତିଆରି ହୁଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଭିଟାମିନ୍ ଡି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ପାଣିର ରାସାୟନିକ ସୂତ୍ର କ'ଣ? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, H2O। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ମାନବ ଶରୀରରେ କେଉଁ ଅଙ୍ଗ ରକ୍ତକୁ ଶୁଦ୍ଧ କରେ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କିଡନୀ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଶୂନ୍ୟ ସ୍ଥାନରେ ଆଲୋକର ବେଗ କେତେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମାର୍ସ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମାଇଟୋକଣ୍ଡ୍ରିଆ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ମାଗ୍ନତ ଶକ୍ତି କିଏ ଆବିଷ୍କାର କରିଥିଲେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ନ୍ୟୁଟନ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। କେଉଁ ରକ୍ତ ଗୋଷ୍ଠୀକୁ ସାର୍ବଜନୀନ ଦାତା କୁହାଯାଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଓ ନେଗେଟିଭ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ବେଲୁନରେ କେଉଁ ଗ୍ୟାସ୍ ବ୍ୟବହୃତ ହୁଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ପୃଥିବୀର ସବୁଠାରୁ ନିକଟତମ ତାରା କେଉଁଟି? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଲେମ୍ବୁରେ କେଉଁ ଆମ୍ଳ ରହିଛି? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ବିଦ୍ୟୁତ ଧାରର ଏକକ କ'ଣ? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ସର୍ବାଧିକ ଉପଗ୍ରହ ଥିବା ଗ୍ରହ କେଉଁଟି? ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଭିଟାମିନ୍ କେ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଉଦ୍ଭିଦର କେଉଁ ଅଂଶ ଜଳ ପରିବହନ କରେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ସବୁଠାରୁ କଠିନ ପ୍ରାକୃତିକ ପଦାର୍ଥ କ'ଣ? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଡାଇମଣ୍ଡ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ବାୟୁ ଚାପ ମାପିବା ଯନ୍ତ୍ର କ'ଣ? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବାରୋମିଟର। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ମାନବ ହୃଦୟରେ କେତୋଟି କକ୍ଷ ଥାଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଚାରୋଟି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଗ୍ଲୋବାଲ ୱାର୍ମିଂ ପାଇଁ ମୁଖ୍ୟତଃ କେଉଁ ଗ୍ୟାସ୍ ଦାୟୀ? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କାର୍ବନ ଡାଇଅକ୍ସାଇଡ୍। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ଟେଲିଫୋନ୍ କିଏ ଆବିଷ୍କାର କରିଥିଲେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବେଲ୍। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ଇନ୍ସୁଲିନ୍ କେଉଁ ଅଙ୍ଗ ଉତ୍ପାଦନ କରେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ଶୁଦ୍ଧ ପାଣିର pH ମୂଲ୍ୟ କେତେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 7। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଗ୍ରହକୁ ପ୍ରଭାତ ତାରା କୁହାଯାଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଭେନୁସ୍। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ସୁନାର ରାସାୟନିକ ସଂକେତ କ'ଣ? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, AU। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଆୟୋଡିନ୍ ଅଭାବରୁ କେଉଁ ରୋଗ ହୁଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ କ'ଣ? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସ୍କିନ୍। ତାପରେ ଦେଖନ୍ତୁ ପରବର୍ତ୍ତୀ question, SI unit of energy is? ଶକ୍ତିର SI ଏକକ କ'ଣ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ଆପେକ୍ଷିକତା ସିଦ୍ଧାନ୍ତ କିଏ ପ୍ରସ୍ତାବ କରିଥିଲେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ କେଉଁ ଭିଟାମିନ୍ର ଅଭାବରେ ରାତ୍ରି ଅନ୍ଧତ୍ୱ ହୁଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଭିଟାମିନ୍ ଏ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ପ୍ରକାଶ ସଂଶ୍ଳେଷଣ ସମୟରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ମାନବ ଶରୀରର ସବୁଠାରୁ ଛୋଟ ହାଡ଼ କ'ଣ? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ପାଣିର ସ୍ଫୁଟନାଙ୍କ କେତେ? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ସୌରଜଗତର ସବୁଠାରୁ ବଡ଼ ଗ୍ରହ କେଉଁଟି? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଜୁପିଟର। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ସଂକ୍ରମଣ ସହ ଲଢ଼ୁଥିବା ରକ୍ତ କଣିକା କେଉଁଟି? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, WBC। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ତାପମାତ୍ରାର SI ଏକକ କ'ଣ? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ବିଦ୍ୟୁତ ତାରରେ କେଉଁ ଧାତୁ ବ୍ୟବହୃତ ହୁଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କପର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ସୂର୍ଯ୍ୟଙ୍କ ସବୁଠାରୁ ନିକଟତମ ଗ୍ରହ କେଉଁଟି? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେତେବେଳେ ବି ଏମିତି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଏହାର PDF ପାଇବା ପାଇଁ ଯଦି ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି।